ସାର୍, ମୋ ନାଁ ହେଉଛି ଧର୍ମେନ୍ଦ୍ର ସାହୁ। ଯେହେତୁ ଏବେ ଡେଥ୍ ହେଇଛନ୍ତି ସିଟି ହସ୍ପିଟାଲ ଦମୟନ୍ତୀ ସାହୁ, ମୁଁ ତାଙ୍କ ନାତି ହେବି। ତାଙ୍କୁ ପାରଳା ମହାରାଜା ହସ୍ପିଟାଲକୁ ଯେହେତୁ କୋଭିଡ଼ ଟେଷ୍ଟ ହେଲା, ଟେଷ୍ଟ ହେଲୁ ତାଙ୍କୁ ପଜିଟିଭ୍ ବାହାରିଲୁ, ପାରଳା ମହାରାଜାକୁ ନେଇଥିଲି ସାର୍। ପାରଳା ମହାରାଜାରେ ନେଲା ପରେ ତାଙ୍କେ ସେଠି 13 ଦିନ ରହିଲେ, ବହୁତ ସୁସ୍ଥ ରହିଲେ, କିଛି ପ୍ରୋବ୍ଲେମ୍, ଆମେ ବହୁତ ସବୁବେଳେ କଣ୍ଟାକ୍ଟ ରହିବାର ବହୁତ ଠିକ୍ ଥିଲେ ସାର୍। ତ 30 ତାରିଖ ଯେତେବେଳେ ସିଟି ହସ୍ପିଟାଲ ଆସିଲେ, ଆମେ ଗୋଟେ କଲ୍ କରିଥିଲୁ ସାର୍ ରିସେପସନ୍କୁ, ତ ତାଙ୍କେ ଭିଡ଼ିଓ କଲ୍ ରିସିଭ୍ କରିଥିଲେ, ଆମ ସହିତ କଣ୍ଟାକ୍ଟ କରିଥିଲେ କି ଆଇଙ୍କୁ ଦେଖେଇଥିଲେ ଆମକୁ କି ପେସେଣ୍ଟ କଣ୍ଡିସନ୍ ବହୁତ ଭଲ ଅଛି। ତାଙ୍କେ ବାରମ୍ବାର କହୁଛନ୍ତି କି ଆପଣଙ୍କ ଆଟେଣ୍ଡାଣ୍ଟ ଦରକାର, ଆଟେଣ୍ଡାଣ୍ଟ ଦରକାର, ଆଟେଣ୍ଡାଣ୍ଟ ଦରକାର। ତ ଗୋଟେ କୋଭିଡ଼ ପେସେଣ୍ଟ ରହିତ ଗୋଟେ ନର୍ମାଲ ଲୋକ ଯାଇକିରି କେମିତି ରହିପାରିବ ବି? ଆଙ୍କେ ଆମକୁ ବାଧ୍ୟ କଲେ। ପ୍ରଥମ କଥା ହେଉଛି, ଆପଣ ଯେଉଁ ପାରଳା ମହାରାଜ ଯେଉଁ ରେଫର କରିଥିଲେ ସାର୍ ସିଟି ହସ୍ପିଟାଲ, ସେ ଦମୟନ୍ତୀ ସାହୁଙ୍କୁ ରେଫର କରି, ଦମୟନ୍ତୀ ସାହୁ ରେଫର ହେଇଥିଲା। ତ ଦମୟନ୍ତୀ ସାହୁ ଆସିଥିଲେ ସିଟି ହସ୍ପିଟାଲ, ତ ତାଙ୍କର ପ୍ରେସକ୍ରିପସନ୍ଟା ଆସିଥିଲା ଦମୟନ୍ତୀ ପଣ୍ଡା। ଯେହେତୁ ତାଙ୍କେ ପେସେଣ୍ଟ କିଛି କହିପାରୁନଥିଲେ, ତ ନ କହିବାରୁ ତାଙ୍କୁ ଯାହା ପ୍ରେସକ୍ରିପସନ୍ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ ହେବ। ତ ତାଙ୍କେ ସାର୍ ଆସିଲେ ସିଟି ହସ୍ପିଟାଲ ଦମୟନ୍ତୀ ସାହୁ, ତ ପ୍ରେସକ୍ରିପସନ୍ ଆଇଲା ଦମୟନ୍ତୀ ପଣ୍ଡାଙ୍କ ଡିଟେଲ୍ସ ଆଇଲା। ସେ ପଣ୍ଡାଙ୍କ ଅନୁସାରେ ଆଗେ ଭୁଲ ତଥ୍ୟ ନେଇକି ଆମକୁ ଟ୍ରିଟମେଣ୍ଟ କରିଛନ୍ତି ଆଉ ମାନେ ମେଣ୍ଟାଲି ଗୋଟେ ପ୍ଲାନିଂ କରିକିରି ମାରି ଦେଇଛନ୍ତି ସାର୍। ଆଉ ଟିକେ ନ୍ୟାୟ ଦିଅନ୍ତୁ ସାର୍, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍।